ଶର୍ମିଷ୍ଠାଙ୍କ ସଂପୂର୍ଣ୍ଣ ଅଫିସର ଶେଷ କହାଣୀ। ଦର୍ଶକ ବନ୍ଧୁ, ପୁରା ଦିନ ତମାମ ମଧ୍ୟ ଆମର ନଜର ରହିଥିଲା ଏ କ୍ରାଇମବ୍ରାଞ୍ଚ ଟିମ୍ କେଉଁଠୁକୁ ଅଭିଯୁକ୍ତଙ୍କୁ ନେଇକି ଯାଉଛନ୍ତି ଏବଂ କିଭଳି ତାଙ୍କୁ ପଚରାଉଚରା କରୁଛନ୍ତି। ଏବଂ ଆଜି ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ ଯେ ସମ୍ପୂର୍ଣ୍ଣ ଅଫିସରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା, ହତ୍ୟାର ଡେମୋ ଦେଖାଇଥିଲେ ଅଭିଯୁକ୍ତ ନିରଞ୍ଜନ ଓ ଶର୍ମିଷ୍ଠା। ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ସମ୍ପୂର୍ଣ୍ଣ ଅଫିସକୁ ସିଜ୍ କରାଯାଇଛି ଏବଂ ସେଠାରୁ ନିରଞ୍ଜନ ସେଠୀକୁ ନିଆଯାଇଥିଲା ମୁଖ୍ୟାଳୟକୁ। ପରବର୍ତ୍ତୀ ସମୟରେ ଶର୍ମିଷ୍ଠା ରାଉତଙ୍କୁ ନିଆଯାଇଥିଲା ତାଙ୍କର ଫ୍ଲାଟ୍ ଯେଉଁଠି ସେ ରହୁଥିଲେ ଏବଂ ସେଠି ଯେଉଁ ମୋବାଇଲ ଛାଡ଼ିଥିଲେ ଫେରାର ହେବା ପୂର୍ବରୁ, ସେ ନେଇ ମଧ୍ୟ ତମାମ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ପଚରାଉଚରା କରିଥିଲା ଏବଂ ସେଠାରେ ଆଉ କ'ଣ ତଥ୍ୟ ପ୍ରମାଣ ସେ ଛାଡ଼ିଛନ୍ତି ବା ସେଇଠି ସେ ରହିବା ସମୟରେ କିଭଳି କ୍ରାଇମ୍ ପ୍ଲଟ୍ ରଚିଥିଲେ, କାହା କାହାକୁ ସେ ସେଇଠାକୁ ଡାକିଥିଲେ କି ନାହିଁ ବା ତାଙ୍କର ସହଯୋଗ କିଏ କରିଥିଲେ ସେ ସବୁ କାମରେ, ଏ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯାଇଛି। ଏବଂ 8 ଜଣ ଅଭିଯୁକ୍ତଙ୍କ ଭିତରୁ ଯେ 4 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଥିଲା, ଅର୍ଥାତ୍ ଆଜି ମଧ୍ୟ ସେମାନଙ୍କର ରିମାଣ୍ଡ ଅବଧି ସରିଛି। ଯେଉଁ 5 ଜଣଙ୍କ କଥା ଆମେ 5 ଦିନର ରିମାଣ୍ଡ ଅବଧି କଥା ଆମେ କହୁଛନ୍ତି, ସେଠି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ, ତା ସହିତ ରଞ୍ଜନ ନାୟକ ଏବଂ ନିରଞ୍ଜନ ସେଠୀ, ଏ 4 ଜଣଙ୍କୁ ପଚରାଉଚରା କରାଯାଇଛି। ତମାମ ଦିଗକୁ ନେଇକି ଆଲୋଚନା କରାଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ଟିମ୍ ହାତରେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ କୋର୍ଟରେ ପ୍ରଡ୍ୟୁସ୍ କରିବ ତଥ୍ୟ ପ୍ରମାଣ ସହିତ ପୋଲିସ। ଏବଂ ଯଦି ଆଉ ଆବଶ୍ୟକତା ପଡ଼େ ପରବର୍ତ୍ତୀ ସମୟରେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ, କାହିଁକିନା କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ କିଛି ତଥ୍ୟ ପ୍ରମାଣ ଆଧାର କରିଛି ସମସ୍ତ ସ୍ଥାନକୁ ଅଭିଯୁକ୍ତଙ୍କୁ ନିଆଯାଇଥିଲା, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା, ଚାନ୍ଦବାଲି ନିଆଯାଇଥିଲା, ଦୟାଲ ଆଶ୍ରମ ନିଆଯାଇଥିଲା ଏବଂ ବଧିପାଟଣା ନିକଟକୁ ନିଆଯାଇଥିଲା, ଯେଉଁଠିକି ସେମାନେ ମାନସ ସ୍ୱାଇଁଙ୍କୁ ହତ୍ୟା କରିବା ପରେ ତାଙ୍କୁ ପୋତି ଦେଇଥିଲେ ଏବଂ ପ୍ରମାଣ ସେମାନେ ନଷ୍ଟ କରିବା ପାଇଁ କ'ଣ କ'ଣ ଚେଷ୍ଟା କରିଥିଲେ, କିଭଳି ଜାଲ ବିଛାଇଥିଲେ, ଏସବୁ ଦିଗକୁ ନେଇକି ପଚରାଉଚରା କରାଯାଇଥିଲା ଏବଂ ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସିଥିଲା। ତେବେ ଶର୍ମିଷ୍ଠା ଏହି ଜେରା ସମୟରେ କାନ୍ଦି ପକାଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସାମ୍ନାରେ ସମସ୍ତ ସତ ଉଗାରିଛନ୍ତି। ସମସ୍ତେ ମାନିଛନ୍ତି ଅଭିଯୁକ୍ତମାନେ ଯେ ଏ ହତ୍ୟାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି ରହିଥିବା ନେଇ। ତେବେ ସେ ଯେଉଁ ଘଟଣାକୁ ନେଇକି ଆମେ ଆଲୋଚନା କରୁଛନ୍ତି ଏବଂ ମାନସ ସ୍ୱାଇଁ ଯେଉଁଦିନ ସୁଟିଂରେ ବାହାରିଥିଲେ, ଅର୍ଥାତ୍ ସେ ଯେଉଁ ଚାନ୍ଦବାଲି ଯାଇଥିଲେ ଏକ ସୁଟିଂ କରିବା ପାଇଁ, ସେଠାରେ ଯେଉଁ ମାଲିକର ଆଣିଥିଲେ ସେ କ୍ୟାମେରା, ତାଙ୍କର ଏକ ଫୋନ ରେକର୍ଡ ହୋଇଛି, ଆମର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଏଇ ଯୋଉ ମାନସ ଯେତେବେଳେ ସୁଟିଂ ଆସେ କୋଉଠି ରୁହେ, ମୁଁ ଦେଖେଇଲି ଏଇଠି ଯେତେବେଳେ ଆସିବ ଏଇଠି ରହେ, ଏଇଠି ଯାଏ। ତାପରେ କ୍ୟାମେରା କଣ ନେଇଥିଲା ସେଇଟା ପଚାରିଲେ। ତାପରେ ଆଉ କହିଲେ କମ୍ପ୍ୟୁଟରରେ ଲାଗେ, ମୁଁ କହିଲି ନାଇଁ କମ୍ପ୍ୟୁଟରରେ କେବେ ଲାଗେନି। ସେଠୁ ଏଇଆ କହିକି ତ ଗଲେ। ଆଉ କହିଲେ ଯଦି ଦରକାର ପଡ଼ିବ ଆଉ ଥରେ ଡାକିବୁ, ମୁଁ କହିଲି ହଉ। ନାଇଁ, ଶର୍ମିଷ୍ଠା ଆସିନଥିଲା, 5-7 ଜଣ ଖଣ୍ଡେ ଆସିଥିଲେ। ନାଇଁ, ସିଏ ତ ତାଙ୍କର ସେ ସିଜ୍ ହେଇଛି ବୋଲି ତ ସିଏ କହିଲେ। ତାପରେ ହେଲା ମୁଁ ଇଏ କରିକି କହିଲି ମୋର ଦୁଇଟା କ୍ୟାମେରା ଯାଇଛି, କଣ କଣ କ୍ୟାମେରା ବୋଲି ପଚାରିଲେ।
ମାନସକୁ ଅପହରଣ ପରେ ତାଙ୍କୁ ଦୟାଲ ଆଶ୍ରମକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଅନେକ ସମୟ ଧରି ନିର୍ଯାତନା ଦିଆଯାଇଥିଲା ଏବଂ ତାଙ୍କୁ ଖାଇବାକୁ ମଧ୍ୟ ଦିଆଯାଇନଥିଲା, ମାଡ଼ ମରାଯାଇଥିଲା, ଯେଉଁଠିକି ଶରୀରରେ ତାଙ୍କର ଶକ୍ତ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ସମସ୍ତ ଯୋଜନା ରଚାଯାଇଥିଲା। ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା ରଚିଥିଲେ ଏବଂ ତାଙ୍କୁ ଗାଡ଼ିରେ ଯେଉଁ ବଧିପାଟଣା ନେଇଥିଲେ, ସେ କେଉଁ ରାସ୍ତା ଦେଇ ଯାଇଥିଲେ, ଗାଡ଼ି ପର୍ଯ୍ୟନ୍ତ କିଭଳି ଆଣିଲେ, ଏ ପ୍ରତ୍ୟେକ ଦିଗକୁ ନେଇକି ଯାଞ୍ଚ କରାଯାଇଛି। ଅର୍ଥାତ୍ ଜେରା ବେଳେ ତାଙ୍କୁ ପଚରାଯାଇଥିଲା, ଏ ସମସ୍ତ ଦିଗକୁ ନେଇ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେ ସମୟରେ ଅଭିଯୁକ୍ତମାନେ ମଧ୍ୟ ସମସ୍ତ କଥାକୁ ଉଗାରିଛନ୍ତି। ସତ ଅନେକ କଥା ସାମ୍ନାକୁ ଆସିଛି, କିନ୍ତୁ ଏବେ ବି ଆହୁରି କିଛି କଥା ରହିଛି। ଯେଉଁ ମେମୋରି ଚିପ୍ କଥାକୁ ନେଇକି ଏତେ ସବୁ ଘଟଣା କଥା କୁହାଯାଉଛି, ସେ ମେମୋରି ଚିପ୍ ଏବେ କେଉଁଠି ସେ କଥା ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ, ଯାହାକି କୁହାଯାଉଛି ଆଗାମୀ ସମୟରେ ମଧ୍ୟ ସାମ୍ନାକୁ ଆସିବ। ଅରୁଣ ସାହୁ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଆଲୋଚନା କରିବା ପାଇଁ। ଅରୁଣ, ଦିନ ତମାମ ଆମର ନଜର ରହିଥିଲା ଏ ଘଟଣା ଉପରେ, ଅର୍ଥାତ୍ ଆଜି 5 ଦିନିଆ ରିମାଣ୍ଡର ଶେଷ ଦିନ ଥିଲା ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ କୌଶଳ ଲଗାଇଥିଲା ସେମାନଙ୍କଠାରୁ ସତ ଉଗାରିବା ପାଇଁ। କିଭଳି ଦେଖିଥିଲେ ଦିନ ତମାମର କ୍ରାଇମବ୍ରାଞ୍ଚ ଟିମ୍ର ଉଦ୍ୟମକୁ?
ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ଦେଖିବେ କି ଆଜି ଦିନ ତମାମ ଜେରା ଚାଲିଥିଲା, ରିମାଣ୍ଡର ଅନ୍ତିମ ଦିନ ଥିଲା, ଯାହାକି ଯୋଉ ଲିଡ୍ ମିଳିଥିଲା ସେ ଲିଡ୍ ଆଧାରରେ ପରବର୍ତ୍ତୀ ସମୟରେ ଯାହାକି ଶର୍ମିଷ୍ଠା ରାଉତ ଆଉ ନିରଞ୍ଜନ ସେଠୀକୁ ନେଇକରି ଯାହାକି ଆଜି ସମ୍ପୂର୍ଣ୍ଣ ଅଫିସ ଆଉ ଯାହାକି ଯୋଉ ସମ୍ପୂର୍ଣ୍ଣ ଭଡା ଘରେ ଯାହାକି କ୍ରାଇମ ସିନ୍ ରିକ୍ରିଏଟ୍ କରିଥିଲା, ଡେମୋ ଦେଖିଥିଲା। ବର୍ତ୍ତମାନ ସବୁଠାରୁ ବିଗ୍ ବ୍ରେକିଂ, ସବୁଠାରୁ ବଡ ଖବର ହଉଛି କି ଶର୍ମିଷ୍ଠା ଫ୍ଲାଟରୁ ଯାହାକି ନିରଞ୍ଜନ ସେଠୀଙ୍କ ଗୋଟେ ସିକ୍ରେଟ ଡାଏରୀ ମିଳିଛି। ସେ ସିକ୍ରେଟ ଡାଏରୀରେ କଣ ରହିଛି, କଣ ଲେଖା ରହିଛି, କଣ ସେ ଗୋପନ ତଥ୍ୟ ରହିଛି, ନିହାତି ଭାବରେ ସିଏ ବର୍ତ୍ତମାନ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଖବର। ଆମେ କହିପାରିବା ବର୍ତ୍ତମାନର ସବୁଠାରୁ ବିଗ୍ ବ୍ରେକିଂ ବା ବଡ ଖବର, ଯେକି ଶର୍ମିଷ୍ଠା ରାଉତଙ୍କ ଫ୍ଲାଟରୁ ନିରଞ୍ଜନ ସେଠୀଙ୍କ ସେ ସିକ୍ରେଟ ଡାଏରୀ ମିଳିଛି। ସେ ସିକ୍ରେଟ ଡାଏରୀକୁ ବର୍ତ୍ତମାନ ଦେଖିବେ କି ପାଖାପାଖି 5-7 ପୃଷ୍ଠାର ଲେଖା ରହିଛି। ସେ ଲେଖା କଣ ରହିଛି, ନିହାତି ଭାବେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାକୁ ଗୋଟି ଗୋଟି କରି ପଢିବ। ପ୍ରକୃତରେ ସେ କଣ ଲେଖା ରହିଛି, କଣ କିଛି ସେଠି କିଛି ସିକ୍ରେଟ ଜିନିଷ ରହିଛି କି, ସେ ସିକ୍ରେଟ ଡାଏରୀରେ ସିକ୍ରେଟ ଇନଫର୍ମେସନ କିଛି ଲୁଚି ରହିଛି କି, ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି। ଆଜି ନିହାତି ଭାବରେ ଦେଖନ୍ତୁ, ପାଖାପାଖି 1 ଘଣ୍ଟା ଧରି ଶର୍ମିଷ୍ଠା ରାଉତଙ୍କ ଫ୍ଲାଟ ଏ ସହିତ ସମ୍ପୂର୍ଣ୍ଣ ଅଫିସରେ ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରିଥିଲା। ଏପରିକି ଦେଖିବେ କି ଫେରାର ହେବା ପୂର୍ବରୁ ଯୋଉ ମୋବାଇଲ ଛାଡ଼ି ଦେଇ ପଳାଇଥିଲେ ଶର୍ମିଷ୍ଠା ରାଉତ, ସେ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଏ ସହିତ ତାଙ୍କ ଫ୍ଲାଟରୁ ମଧ୍ୟ ଏପରିକି ଗୁରୁତ୍ୱ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ସେ ଦିଗକୁ ବର୍ତ୍ତମାନ ଅଧିକ ଖୋଳତାଡ଼ କରାଯାଉଛି, ଇନଫର୍ମେସନ ନିଆଯାଉଛି। ଦେଖିବେ କି ସମ୍ପୂର୍ଣ୍ଣ ଅଫିସରେ ଯେତେବେଳେ ନିରଞ୍ଜନ ସେଠୀ ଶର୍ମିଷ୍ଠା ରାଉତଙ୍କୁ ନେଇକରି ଯେତେବେଳେ କ୍ରାଇମ ସିନ୍ର ରିକ୍ରିଏଟ କରାଯାଇଥିଲା, ଗୋଟିଏ ଗୋଟିଏ କଥା ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ମାଗୁଥିଲା, ସେଇ ସମୟରେ ଆଙ୍ଗୁଠି ଦେଖାଇ ନିରଞ୍ଜନ ସେଠୀ ଏ ସହିତ ଶର୍ମିଷ୍ଠା ରାଉତ ଗୋଟି ଗୋଟି କରି ଉତ୍ତର ଦଉଥିଲେ। ଆପଣ ସିଧାସଳଖ ଯାହାକି ଗୋଟେ କଥା କହିପାରିବା, ବର୍ତ୍ତମାନର ସବୁଠାରୁ ବଡ ଖବର ଯାହାକି ଶର୍ମିଷ୍ଠା ରାଉତ ଆଉ ନିରଞ୍ଜନ ସେଠୀଙ୍କ ଯୋଉ ଭୂମିକା କଥା ଆସୁଥିଲା, ସେ କୋଉଠି କୋଉଠି ଭୂମିକା ସାମ୍ନାକୁ ଆସିଛି, ତାଙ୍କର ସମ୍ପର୍କ ସାମ୍ନାକୁ ଆସିଛି। ସେ ଯୋଉ କିଭଳି ଭାବରେ ମାନସ ମର୍ଡର ପ୍ଲଟର ପୁରା ଷଡଯନ୍ତ୍ର ରଚିଥିଲେ, ସେସବୁର ତା ପଛରେ କିଭଳି ଭାବରେ ମାଷ୍ଟର ବ୍ରେନ୍ ୟୁଜ କରୁଥିଲେ, ବ୍ରେନ୍ ପଛର ବ୍ରେନ୍ କଥା ଯୋଉ କୁହାହଉଛି, ସେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ସିକ୍ରେଟ ଡାଏରୀରେ କଣ ରହିଛି, ସେ ଡାଏରୀରେ ଏମିତି କଣ ଲେଖା ରହିଛି, ଯାହାକୁ ସେ ଡାଏରୀ ବର୍ତ୍ତମାନ ସବୁଠାରୁ ବଡ ଖବର କି ବଡ ଲିଡ୍ କରୁଛି। ଶେଷରେ ଫ୍ଲାଟରୁ ନିରଞ୍ଜନ ସେଠୀଙ୍କ ଡାଏରୀ ମିଳିଛି, ତା ଅର୍ଥ ନିୟମିତ ଭାବରେ ସେ ସମ୍ପୂର୍ଣ୍ଣ ଅଫିସ ଆସିଥିଲେ, ତାଙ୍କ ଫ୍ଲାଟକୁ ଆସିଥିଲେ। ନିରଞ୍ଜନ ସେଠୀଙ୍କ ଡାଏରୀ ଶର୍ମିଷ୍ଠା ସେଠୀଙ୍କ ଫ୍ଲାଟରୁ ମିଳିବା ଇଏ କୌଣସି ଛୋଟିଆ କଥା ନୁହଁ, ଇଏ ସବୁଠାରୁ ବଡ ଖବର। ଦେଖିବେ କି ଏହା ବାଦ ଆଜି କ୍ରାଇମ ସିନ୍ ରିକ୍ରିଏଟ କରାଯାଇଛି, 1 ଘଣ୍ଟା ଧରି ଯାହାକି କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ କରୁଥିଲା। ସମ୍ପୂର୍ଣ୍ଣ ଅଫିସରେ ନିରଞ୍ଜନ ସେଠୀକୁ ନେଇକରି ପଚରାଉଚରା କରାଯାଇଥିଲା। ସିଏ ମଧ୍ୟ ଯାହାକି ଅଙ୍ଗୁଳି ନିର୍ଦ୍ଦେଶ କରି ସବୁ ଗୋଟି ଗୋଟି କଥା କହୁଥିଲେ, ଯାହାକି କ୍ରାଇମବ୍ରାଞ୍ଚ ବଡ ପ୍ରେସରିଲିଜ ଦେଇଛି, ଯେ ବଡ କଥା କହିଛି କି ଏଠି ଏମାନେ ସିଧାସଳଖ ଯେତେବେଳେ ଅପହରଣ କରି ଆଣିଥିଲେ।
ନିଶ୍ଚିତ ଭାବରେ ଏଇ ଯେଉଁ ଡାଏରୀ ମିଳିଛି ଆପଣ କହୁଛନ୍ତି ଅରୁଣ, ୟାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଅଧିକ ଖୋଳତାଡ଼ କରିବ। ଯେତେବେଳେ ଫ୍ଲାଟକୁ ଆଜି ତାଙ୍କୁ ନିଆଯାଇଥିଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ, ସେତେବେଳେ ଅନେକ କଥାକୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେହି ସମୟରେ ଖୋଜାଖୋଜି ସମୟରେ ମଧ୍ୟ ଏ ଡାଏରୀ ମିଳିଥିବା ନେଇ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ, ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.nandighosh.tv.com। ନମସ୍କାର।